ଲାଲଗଡ଼ରେ ଯବାନଙ୍କ ମିଳିତ କୁମ୍ପିଂ ଅପରେସନ ସମୟରେ ଧରା ପଡ଼ିଲେ ୧୪ ଜଣ ଦୁର୍ଦ୍ଦାନ୍ତ ମାଓ ନେତା। ଆଜି ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲାର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଖବର ମୁତାବିକ, ବିଜାପୁର ପୋଲିସର ଡିଆର୍ଜି ବାହିନୀ ସହ ସିଆର୍ପିଏଫ୍ ଓ କୋବ୍ରା ବାହିନୀର ଯବାନମାନେ ମିଳିତ ଭାବେ କୁମ୍ପିଂ ଅପରେସନ କରୁଥିବା ସମୟରେ ଉସୁର ଥାନା ଅନ୍ତର୍ଗତ ଟେକମେଟାଲ ଓ ମାଡମପାଲି ଅଞ୍ଚଳରେ ସ୍ପାଇକ୍ ହୋଲ୍ ଲଗାଇବା ସମୟରେ ୧୪ ଜଣ ନକ୍ସଲଙ୍କୁ ଯବାନମାନେ କାବୁ କରିଛନ୍ତି। ଏମାନଙ୍କ ମଧ୍ୟରେ ୮ ଜଣଙ୍କ ନାମରେ ପୂର୍ବରୁ ସରକାର 36 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିବା ବେଳେ ଏମାନେ ସମସ୍ତେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରି ଅନେକ ହିଂସାକାଣ୍ଡ ଭିଆଇବା ସହ ଉସୁର ଥାନାର ବିଭିନ୍ନ ଅଞ୍ଚଳରେ ସକ୍ରିୟ ରହିଥିଲେ। ତେବେ ଗିରଫ ସମସ୍ତ ମାଓବାଦୀଙ୍କୁ ଅଧିକ ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ବିଜାପୁର ପୋଲିସ ପକ୍ଷରୁ କୁହାଯାଇଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.